ବିରାଟ ଖବରକୁ ସ୍ୱାଗତ କରୁଛି ମୁଁ ଶଙ୍କର। ପାଖେଇ ଆସୁଛି ପଞ୍ଚାୟତ ଏବଂ ପୌର ନିର୍ବାଚନ। ଏନେଇ ବିଜୁ ଜନତା ଦଳ ନିଜର ପ୍ରସ୍ତୁତି ଆରମ୍ଭ କରିଛି। ଶ୍ରୀକ୍ଷେତ୍ର ପୁରୀରୁ ଏହି ଅଭିଯାନ ଆରମ୍ଭ କରିଛି ବିଜେଡ଼ି। ପୌର ଏବଂ ପଞ୍ଚାୟତ ନିର୍ବାଚନରେ ଦଳ କିଭଳି ବିପୁଳ ସଫଳତା ହାସଲ କରିବ, ଭୋଟରମାନଙ୍କୁ କିଭଳି ହାତରେ ରଖିହେବ, ବିରୋଧୀ ଦଳର ସରକାରଙ୍କ ବିପକ୍ଷରେ କରୁଥିବା ବିଭିନ୍ନ ଅପପ୍ରଚାରକୁ କିଭଳି ମୁକାବିଲା କରିହେବ, ସେ ନେଇ ବରିଷ୍ଠ ନେତାମାନେ ଗୁରୁମନ୍ତ୍ର ପ୍ରଦାନ କରିବା ପାଇଁ ପୁରୀରେ ଆରମ୍ଭ ହୋଇଛି ଦୁଇଦିନିଆ ବିଜୁ ଯୁବ ଛାତ୍ର ଜନତା ଦଳ ପ୍ରଶିକ୍ଷଣ ଶିବିର। ପୁରୀର ବାଲିଘାଇ ଠାରେ ଆରମ୍ଭ ହୋଇଥିବା ଏହି ସ୍ୱତନ୍ତ୍ର ପ୍ରଶିକ୍ଷଣ ଶିବିରରେ ବିଜେଡ଼ିର ବହୁ ତୁଙ୍ଗ ନେତା ଯୋଗ ଦେଇଛନ୍ତି। ବିଜୁ ଜନତା ଦଳର ସଂଗଠନକୁ ଆହୁରି ମଜବୁତ କରିବା ପାଇଁ ବିଜୁ ଯୁବ ଛାତ୍ର ଜନତା ଦଳ ପକ୍ଷରୁ 2 ଦିନ ଧରି ପୁରୀରେ ରାଜ୍ୟସ୍ତରୀୟ ପ୍ରଶିକ୍ଷଣ ଶିବିର ଆୟୋଜିତ ହେଉଛି। 26 ଏବଂ 27 ତାରିଖ 2 ଦିନ ଏହି ପ୍ରଶିକ୍ଷଣ ଶିବିର ପୁରୀରେ ଅନୁଷ୍ଠିତ ହେଉଛି। ଏହି ଦୁଇଦିନିଆ ପ୍ରଶିକ୍ଷଣ ଶିବିରରେ ଯୁବ ଛାତ୍ର ଜନତା ଦଳର ସମସ୍ତ ରାଜ୍ୟ କର୍ମକର୍ତ୍ତା, ଜିଲ୍ଲା ସଭାପତି, ବ୍ଲକ, ଏନ୍ଏସି, ମ୍ୟୁନିସିପାଲିଟି ସଭାପତିଙ୍କ ସମେତ ଜିଲ୍ଲା ଡିଜିଟାଲ ସେକ୍ରେଟାରୀମାନେ ଉପସ୍ଥିତ ରହିଛନ୍ତି। ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା।
ବିଜୁ ଜନତା ଦଳର ପ୍ରଦତ୍ତ ସେନାବାହିନୀ ହେଲେ ଛାତ୍ର ଆଉ ଯୁବକ ସମାଜ। ଆଜି ଏହି ପ୍ରଶିକ୍ଷଣ ଶିବିରରେ ଯୁବକ ଆଉ ଛାତ୍ରମାନେ ତାଲିମ ନେବେ। ତାଲିମ ନେବେ, କ'ଣ ନେବେ ନା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ ଜାରି ରଖିଛନ୍ତି, ତାକୁ ଲୋକମାନଙ୍କ ପାଖକୁ ପହଞ୍ଚାଇବା ପାଇଁ ଏହି ପ୍ରଶିକ୍ଷଣ ଶିବିରରେ ତାଲିମ ନେବେ। ଆଗାମୀ ଦିନରେ ଯେତେ ପ୍ରକାର ଯୋଜନା ଅଛି, ଲୋକମାନଙ୍କ ହିତାଧିକାରୀଙ୍କ ପାଖରେ ପହଞ୍ଚାଇବା ପାଇଁ ଯୁବକମାନେ, ଛାତ୍ରମାନେ ଅଣ୍ଟା ଭିଡ଼ିବେ। ଗାଁ ଗହଳି, ପୁର ପଲ୍ଲୀ, ଏନ୍ଏସି ସବୁ ଜାଗାରେ ପହଞ୍ଚାଇବେ।
କଥା ହେଉଛି, ଆପଣ ଦେଖନ୍ତୁ, ଯଦି ଆପଣ କିଛି ଦିନ ଧରିକି ଦେଖୁଥିବେ, ବିଜୁ ଜନତା ଦଳ ଉପରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ଉପରେ ସମଗ୍ର ଓଡ଼ିଶାବାସୀ ପ୍ରଚଣ୍ଡ ବିଶ୍ୱାସ, ଭରସା ଏବଂ ଆସ୍ଥା ପ୍ରକଟ କରିଛନ୍ତି। ପ୍ରତ୍ୟେକ ନିର୍ବାଚନରେ ତ ବିଜୁ ଜନତା ଦଳ ଜିତୁଛି, ସଂଖ୍ୟା ଅଧିକା ବଢ଼ୁଛି, ପରସେଣ୍ଟେଜ ଅଧିକା ବଢ଼ୁଛି। ଆଜିର ଦିନରେ ବିଭିନ୍ନ ରାଜନୈତିକ ଦଳ ପରିତ୍ୟାଗ କରି, ଭାରତୀୟ ଜନତା ପାର୍ଟି କୁହନ୍ତୁ, କଂଗ୍ରେସ କୁହନ୍ତୁ, ସେ ଦଳ ପରିତ୍ୟାଗ କରି ଅନେକ ପ୍ରମୁଖ ନେତୃତ୍ୱ ଆଜି ବିଜୁ ଜନତା ଦଳ ଭିତରେ ସାମିଲ ହେଉଛନ୍ତି। ତେଣୁ ଆଜିର ଯେଉଁମାନେ ଆମର ବିଜୁ ଜନତା ଦଳର, ବିଜୁ ଯୁବ ଜନତା ଦଳର କାର୍ଯ୍ୟକର୍ତ୍ତା, ବିଜୁ ଛାତ୍ର ଜନତା ଦଳର କାର୍ଯ୍ୟକର୍ତ୍ତା, ଏମାନେ ହେଉଛନ୍ତି ଦଳର ଛାମୁଆ ବାହିନୀ। ତେଣୁ
ପୁରୀରୁ ସୁଶାନ୍ତ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ ବିରାଟ ଖବର।
ଯେଉଁ ଆସ୍ଥା, ଯେଉଁ ବିଶ୍ୱାସ ନବୀନ ବାବୁଙ୍କ।